ପର୍ଯ୍ୟଟନ ଋତୁରେ ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପର୍ଯ୍ୟଟକମାନଙ୍କ ନୌବିହାର ପାଇଁ ଘରୋଇ ବୋଟ୍ ଉପରୁ ପର୍ଯ୍ୟଟକଙ୍କ ଭରସା ତୁଟିଛି। ନିକଟରେ ମଝି ନଈରେ ଘରୋଇ ବୋଟ୍ ଅଚଳ ହେବା, 3 ଘଣ୍ଟା ପରେ ପର୍ଯ୍ୟଟକ ଉଦ୍ଧାର ହେବା ଘଟଣା ପରିବେଶବିତ୍ଙ୍କ ଚିନ୍ତା ବଢ଼ାଇ ଦେଇଛି।
ଭିତରକନିକାରେ ଘରୋଇ ବୋଟ୍ ଉପରେ ପର୍ଯ୍ୟଟକଙ୍କ ଭରସା ପାଉନି। କିଛିଦିନ ତଳେ 20 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ମା ମଙ୍ଗଳା ବୋଟ୍ ଡାଙ୍ଗମାଳରୁ ଫେରିବା ବେଳେ ନଦୀ ମଝିରେ ଅଚଳ ହୋଇଯାଇଥିଲା। ପଛରେ 11 ଜଣ ପର୍ଯ୍ୟଟକଙ୍କୁ ନେଇ ଆସୁଥିବା ମା ଗୁପ୍ତଚଣ୍ଡୀ ବୋଟ୍ ମା ମଙ୍ଗଳା ବୋଟ୍କୁ ଟାଣି ଆଣୁଥିଲା। କିନ୍ତୁ ମା ଗୁପ୍ତଚଣ୍ଡୀ ବୋଟ୍ ମଧ୍ୟ ଅଚଳ ହୋଇଯାଇଥିଲା। ଫଳରେ କୁମ୍ଭୀର ଥିବା ନଦୀରେ ଦୁଇଟି ବୋଟ୍ ସହିତ ପର୍ଯ୍ୟଟକ ଦୀର୍ଘ 3 ଘଣ୍ଟା ଫସି ରହିଥିଲେ।
ଆସିଲା ବେଳେ ମଝିରେ ସେ ବୋଟ୍ଟି ଖରାପ, ଟୋଟାଲ ଖରାପ ହେଇଗଲା। ପୁରୁଣା ମଟରଟା ସେଇଟା ବହୁତ ଦିନର, ସେ ଖରାପ ହେଇଗଲା। ଆଉ ଗୋଟେ ମୋର ବୋଟ୍ ଆସୁଥିଲା, ସିଏ ମୁଁ ଟାଣିକି ଆଣିଲା ବେଳେ ସେ ଡ୍ରାଇଭରଟି ବିଚରା ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ଆଣିଲା ବେଳକୁ ସେ ବୋଟ୍ଟା ବି ଖରାପ ହେଇଗଲା। ଅନୁଭବ କରୁ ସେ ପୁରୁଣା ପୁରୁଣା ଡ୍ୟାମେଜ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ବୋଟ୍ ଚାଲୁ, ତାହେଲେ ଲୋକମାନେ ଉପକୃତ ହେବେ।
ଏ ଯୋଉ ବେସରକାରୀ ଯୋଉ ବୋଟ।
ପଇସା ଟଙ୍କା ଲୋଭରେ ଏ ଯୋଉ ଖରାପ ବୋଟ ଗୁଡ଼ିକ ଚଲେଇ ପର୍ଯ୍ୟଟକଙ୍କୁ ହଇରାଣ କରାଯାଉଛି।
ନା ଆଉ କୋଉ ଦିନର ମଟରଟା, କୋଉ ଦିନର ମଟର, ସେଟା ମଟର ବାଟରେ ଖରାପ ହବ, ଆମେ କ'ଣ କରିବୁ କୋଉ ଅବସ୍ଥାରେ? ଏପଟେ ଆମେ ଉପାସରେ ପଡୁଛୁ ସବୁ ବୟସ୍କ ଲୋକମାନେ।
ସେ ଜେନେରେଟର ଗୁଡ଼ା ଆଜ୍ଞା ପୁରୁଣା ଜେନେରେଟର ସେ।
କୁମ୍ଭୀରିଆ ନଦୀ ମଧ୍ୟରେ ଭିତରେ ଯେଉଁ ବୋଟ୍ ଅଚଳ ହେଇଗଲା, 3 ଘଣ୍ଟା ଧରି ସେମାନେ ଯେଉଁ ରହିଲେ ଭୟଭୀତ ହୋଇ, ପୁରା ମାନସିକ ଯନ୍ତ୍ରଣା ଭିତରେ ରହିଲେ, ପୁରା ଭୟଭୀତ ହେଇକି ରହିଥିଲେ ସେମାନେ। ତାଙ୍କ ଉପରେ ପୁରା ଗଭୀର ଭାବରେ ମାନସିକ ଯନ୍ତ୍ରଣା ଚାପ ପଡ଼ିଛି ଏବଂ ଏ ଗୋଟେ ଖରାପ ମେସେଜ ମଧ୍ୟ ବାହାରକୁ ଯାଇଛି, ଏତେ ଅବ୍ୟବସ୍ଥା ଭିତରକନିକାରେ।
ସରକାର ଏନେଇ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର SOP ଜାରି କରିବାର ଆବଶ୍ୟକତା ରହିଛି। ଘରୋଇ ବୋଟ୍ ଗୁଡ଼ିକ ଯଦି ତ ସରକାରୀ ବୋଟ୍ ଠାରୁ ଟିକେ କମ୍ ପଇସା ରଖିଛନ୍ତି, ସେଥିପାଇଁ ଅନେକ ସମୟରେ ଯାତ୍ରୀମାନେ ଘରୋଇ ବୋଟ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଘରୋଇ ବୋଟ୍ ଗୁଡ଼ିକ ଫିଟନେସ୍ ଥିଲେ ମଧ୍ୟ ବାସ୍ତବିକତା ଦୀର୍ଘ ଦିନ ଧରି ସେ ଯେଉଁ ଇଞ୍ଜିନ୍ ଗୁଡ଼ା ବ୍ୟବହାର ହେଉଛି ତାକୁ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏପାଇଁ ସ୍ୱତନ୍ତ୍ର ବନ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଭିତରକନିକାରେ ଜଳଯାତ୍ରା ପାଇଁ ସରକାରୀ ଓ ବେସରକାରୀ ବୋଟ୍ର ବ୍ୟବସ୍ଥା ରହିଛି। ଅଧିକାଂଶ ପର୍ଯ୍ୟଟକ ଘରୋଇ ବୋଟ୍ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଏହାର ପୁନରାବୃତ୍ତି ନ ହେବା ପାଇଁ ଭିତରକନିକା ନଦୀରେ ରହିବେ ପାଟ୍ରୋଲିଂ ଟିମ୍। ଅସମୟରେ ପର୍ଯ୍ୟଟକମାନଙ୍କୁ ସହାୟତା ଯୋଗାଇଦେବେ।
ଗାଇଡ଼ଲାଇନ୍ ରହିବା କଥା, କ୍ଲିଅର ଗାଇଡ଼ଲାଇନ୍ ରହିବା କଥା, ସ୍ପେସିଫିକ୍ ଗାଇଡ଼ଲାଇନ୍ ରହିବା କଥା, ତାର ଫିଟନେସ୍ ପାଖରୁ ଆରମ୍ଭ କରି। ଏବଂ ମୋ ମତରେ ଡବଲ ଇଞ୍ଜିନ୍ ଯେଉଁ ବୋଟ୍ ଗୁଡ଼ିକ ହିଁ they should be allowed to operate in the rivers. କାରଣ ଯଦି ଇନକେସ୍ କୌଣସି ଗୋଟିଏ ବୋଟ୍ ଇଞ୍ଜିନ୍ ଫେଲ୍ ମାରିଲା, ଅଲଗା ଇଞ୍ଜିନ୍ଟି ତାଙ୍କୁ ସହଜ ସାହାଯ୍ୟରେ ସେମାନେ ତାଙ୍କର ଯାତ୍ରା ଜାରି ରଖିପାରିବେ।
ଗୋଟେ ବୋଟ୍ଟା ଅଚଳ ହେଲା ପରେ ନେକ୍ସଟ ବୋଟ୍ ଯେଉଁ ଟୁରିଷ୍ଟ ବୋଟ୍ ଆସିକି ତାକୁ ଟାଣିବା କଥା ନୁହେଁ, ଯେହେତୁ ସେଇଟା ଓଭରଲୋଡ଼ ହେଇକି ତାର ବି ଇଞ୍ଜିନ୍ ଖରାପ ହେଇଗଲା। ତ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍କୁ ଇନଫର୍ମେସନ୍ ପାଇଲା ପରେ ଆମେ ଅଲରେଡ଼ି ଦୁଇଟା ବୋଟ୍ ପଠେଇକି ଦୁଇଟା ବୋଟ୍ ଟାଣିକି ଆଣିବାକୁ ପଡ଼ିଲା। ତ ଆମର ବନ ବିଭାଗ ତରଫରୁ ପୁରା ତତ୍ପରତାରେ ତାଙ୍କୁ ସାହାଯ୍ୟ କରାହେଇଥିଲା, ପରନ୍ତୁ ଯେହେତୁ ସେଇଟା ନଦୀ ମଝିରେ ରହିଯାଇଥିଲା, ତ ଏଇଟା ଗୋଟେ ଆମକୁ ବି ଟିକେ ଟାଇମ୍ ଲାଗିଲା ତାଙ୍କୁ ସହଯୋଗ କରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।